ଆସନ୍ତୁ ଦେଖିବା, ଓଡ଼ିଆ ସିନେ ଜଗତକୁ ଆସୁଛି ଏକ ଦମଦାର ଫିଲ୍ମ, ଯାହାକି RR present and cine production ପ୍ରେଜେଣ୍ଟରେ, ଯାହାର ନାଁ ଦିଆଯାଇଛି ବସ୍। ଭୁବନେଶ୍ୱର ଗଜପତି ନଗର କାଳୀ ମନ୍ଦିରରେ ଏହି ବସ୍ ଫିଲ୍ମର ମୁହୂର୍ତ୍ତ ହୋଇଛି। ଏହି ଫିଲ୍ମର ମୁହୂର୍ତ୍ତରେ ପ୍ରଶାନ୍ତ ନନ୍ଦ, ଯିଏକି ଆମ ଓଡ଼ିଆ ସିନେ ଜଗତର ପ୍ରସିଦ୍ଧ କଳାକାର, ନିଜେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମଟିକୁ ଉତ୍ତୋଳନ କରିଛନ୍ତି ଏବଂ ଏହା ବ୍ୟତୀତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ହୋଇଥିବାର ଦେଖିବାକୁ ପାଇବେ। ଏହି ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କ କୋ ସାଥୀ ଅଛନ୍ତି ରାଜେଶ ଏବଂ ବହୁତ ଭଲ ଭଲ ପ୍ରସିଦ୍ଧ କଳାକାର ଏହି ଫିଲ୍ମଟିରେ ଅଭିନୟ କରିବାର ଦେଖିବାକୁ ପାଇବେ। ଏହାର ପ୍ରଡ୍ୟୁସର ରମେଶ ବାରିକ ଏବଂ ଡିରେକ୍ଟର ତ୍ରିପତି ସାହୁ ଅଛନ୍ତି। ଏହି ବସ୍ ଫିଲ୍ମରେ ଅଭିନୟ କରିଥିବା ପ୍ରତ୍ୟେକ କଳାକାର ଆଶା ରଖିଛନ୍ତି ଯେ ଫିଲ୍ମଟି ସବୁ ଦର୍ଶକଙ୍କ ମନକୁ ଛୁଇଁବ।
ଆଜିକା ଦିନରେ ବହୁତ ଦରକାର ମୋ ଓଡ଼ିଆ ଚଳଚ୍ଚିତ୍ରକୁ ପରିପୃଷ୍ଟ କରିବା ପାଇଁ ଭଲ ସିନେମା, ଏବଂ ଭଲ ସିନେମା ପାଇଁକି ଇଚ୍ଛା କରିକିରି ନିଶ୍ଚିତ ଭାବରେ ବର୍ଷା ଆସିଥିବେ। ଆଉ ସେ କାହାଣୀ ନିଜେ ବି ଲେଖିଛନ୍ତି। ଲୋକମାନେ କ'ଣ ଚାହାନ୍ତି? ଆମ ଲୋକମାନେ ଯେଉଁ ଓଡ଼ିଆ ମାଟିର ଗନ୍ଧ ଚାହାନ୍ତି, ଆମମାନେ ଓଡ଼ିଆ ମାଟିର ଯେଉଁ ସ୍ୱାଦ ଚାହାନ୍ତି, ସେ ସ୍ୱାଦ ସବୁ ଭରିକିରି ରହିବ ବୋଲି ମୋର ଆଶା। ମୋର ଇଚ୍ଛା ଯେ ଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଲୋକମାନେ ଆଦୃତ କରନ୍ତୁ ଏବଂ ମୋ ଚଳଚ୍ଚିତ୍ର ଆଗକୁ ଆଗକୁ ବଢ଼ୁ। ଜୟ ଜଗନ୍ନାଥ। ମୁଁ ବର୍ଷାକୁ ଏବଂ ତାର ସବୁ ପ୍ରଯୋଜକ ସମସ୍ତଙ୍କୁ ମୁଁ ବହୁତ ବହୁତ ଆଶୀର୍ବାଦ ଜଣାଉଛି।
Thank you, thank you.
ବହୁତ ଖୁସି ଲାଗୁଛି। ଆଜିର ଦିନର କଥା, ଆଜିର ସମାଜରେ ଘଟୁଥିବା ଘଟଣାକୁ ନେଇକି ଏ ଚଳଚ୍ଚିତ୍ର ନିର୍ମାଣ ହେଉଛି। ଗୋଟେ ପରିବର୍ତ୍ତନର ସ୍ୱର ନିଶ୍ଚୟ ହେବ।
ସେ ପରିବର୍ତ୍ତନ କ'ଣ ହେବ?
ଆପଣ ଫିଲ୍ମ ଦେଖିଲେ ଜାଣିବେ।
ଷ୍ଟାର କାଷ୍ଟରେ କିଏ କିଏ ରହିଛି? ଆପଣ ଯେହେତୁ ଲିଡର ରହିଛନ୍ତି, କ'ଣ ଆପଣଙ୍କର ମାନେ ଚରିତ୍ର କ'ଣ ରହିଛି?
ଟାଇଟଲ୍ ରୋଲ୍ ପ୍ଲେ କରୁଛି, ବସ୍ କ୍ୟାରେକ୍ଟରରେ ଅଛି। ଆଉ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ସିନେମାରେ। ମୋର ସୌଭାଗ୍ୟ, ମୁଁ ସେମାନଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇବି।
ବସ୍ କ'ଣ ଟୋଟାଲ ଫିଲ୍ମରେ ଡୋମିନେଟ୍ କରି ରଖିଛନ୍ତି? ବସ୍ ହେଇ ରହିଛି।
ଆପଣ ଫିଲ୍ମ ରିଲିଜ୍ ହେଲେ ନିଶ୍ଚୟ ଦେଖିବେ। କିନ୍ତୁ ଆଜି ପ୍ରଶାନ୍ତ ଅଙ୍କଲ ଆସିକି ମାନେ ଆମର ଯେଉଁ ମୁହୂର୍ତ୍ତଟାକୁ ଆହୁରି ସ୍ପେଶାଲ କରିଛନ୍ତି। ମୋର ବହୁତ ଇଚ୍ଛା ଥିଲା and thank you very much, uncle, I am grateful to you. ଆପଣ ଆଜି ଆସିଲେ, ସମୟ ଦେଲେ। ସୁଲୋଚନା ଆପା ବି ଆସିଲେ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏଥିରେ ମୋ ଚରିତ୍ରକୁ ନେଇକି କହିବି, ମୁଁ ପ୍ରଥମ ଥର ପାଇଁ ଗୋଟେ ଭିନ୍ନ ରୂପରେ ସମସ୍ତଙ୍କୁ ଆସିବାକୁ ଯାଉଛି। ଆକ୍ଟିଂର ଗୋଟେ ଡିଫରେଣ୍ଟ ସେଡ଼୍ ମୁଁ ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ତ ଯେଉଁ ସ୍କୋପ୍ଟି ମୋତେ ମିଳିଛି ତିରୁପତି ଭାଇ ଆଉ ବର୍ଷା ମ୍ୟାମ୍ଙ୍କ ଯୋଗୁଁ, ଯେଉଁଠି ଫିଲ୍ମଟି ବସ୍, ତ ହଁ କହିବି ବସ୍ ଏଇଟା ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମଟେ। କିନ୍ତୁ ଏଥିରେ ଯେଉଁ ମୋ ଚରିତ୍ର ବିଷୟରେ ଯଦି ମୁଁ ଏତିକି କହିପାରିବି ଯେ ଲୋକମାନଙ୍କୁ ଯେଉଁ ଆଶା ଆଉ ଭରସା ନେଇକି ସେ ଆସିବେ ପ୍ରେକ୍ଷାଳୟକୁ, ତ ମୁଁ ସେତିକି ଟ୍ରାଏ କରିବି ଯେ ନିଜର ବେଷ୍ଟ ଦେବାକୁ, ଯେ ସମସ୍ତେ ସାଟିସ୍ଫାଏ ହେଇକି ଯାଆନ୍ତୁ ପ୍ରେକ୍ଷାଳୟରୁ। ସ୍ପେଶିଆଲି ତ ଏବେ ରିଭିଲ୍ କରିପାରିବିନି। ଡେଫିନେଟଲି ଏଇଆ କହିବି ଯେ ଲୋକମାନେ ଅପେକ୍ଷା କରନ୍ତୁ, ଆମେ ଆମ 100% ଏଫର୍ଟ ଦେଇକି ଗୋଟେ ଭଲ ଆଉଟପୁଟ୍ ଆପଣମାନଙ୍କ ପାଇଁ ବନଉଛୁ। ତ ଆଶା କରିବୁ ସେଇଟା ସେମାନଙ୍କୁ ଭଲ ଲାଗିବ।
ହ୍ୟାଲୋ ଏଭ୍ରିବଡି, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ବେହେରା ଆଉ ଆଜି ଆମର ମୁହୂର୍ତ୍ତ ହେଉଛି of the new movie Boss, ଯେଉଁଟାକି RR Events and Cine ପ୍ରଡକ୍ସନର ଗୋଟେ ନୂଆ ଆପଣମାନଙ୍କୁ ଭେଟି। ଆଣ୍ଡ ଅଫକୋର୍ସ ବର୍ଷା ପ୍ରିୟଦର୍ଶିନୀ ଏଠି ଲିଡ୍ରେ ଅଛନ୍ତି। ଗୋଟେ ବହୁତ ବଢ଼ିଆ ମୁଭି, ଯେଉଁଟାକି like women empowerment ଉପରେ ଅଛି। How can everybody be a boss lady means, ସେଇ ଜିନିଷକୁ ନେଇକି ଏ ମୁଭିଟା ହିଁ ଅଛି। ଆଉ ମୁଁ ଗୋଟେ ବହୁତ ବଢ଼ିଆ ରୋଲ୍ କରୁଛି, ଯେଉଁଟାକି ତାଙ୍କ କଜିନ୍ ସିଷ୍ଟର ରୋଲ୍ କରୁଛି, ଯେଉଁଟାକି କମେଡ଼ି ଅଛି, ତାପରେ ଟିକେ ଡ୍ରାମା ଅଛି ଆଣ୍ଡ ଅଫକୋର୍ସ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ। ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଏ movie. Please do come and watch Boss. ଆଉ ଏଇ ଯେଉଁ ମୁଭିଟି ଆମେ ନିର୍ମାଣ କରୁଛୁ, ତାର ସମସ୍ତଙ୍କର ଗୁଡ୍ ୱିଶେସ୍ ମୁଁ ଚାହୁଁଛି। ଆଜି ମା କାଳୀଙ୍କ ପାଖରେ ଆମେ ମୁଣ୍ଡିଆ ମାରିକି ଆସିଛୁ। ଏଇଠି ଗଜପତି ନଗରରେ କାଳୀ ମନ୍ଦିରରେ ଆମର ମୁହୂର୍ତ୍ତ ହେଉଛି। ଆଣ୍ଡ ତ୍ରିପତି ସାହୁ, ଆମେଜିଂ ଡିରେକ୍ଟର, ଏ ଟିମ୍ ସହିତ ପୁଣି ଥରେ କାମ କରିବା ପାଇଁ ମୋତେ ବହୁତ ଭଲ ଲାଗୁଛି and I'm so thankful. ବର୍ଷା ଅପାଙ୍କ ସହିତ ମୁଁ କାମ କରିବି ପ୍ରଥମ ଥର। Please, all the audience of Odisha, please give your good wishes. Thank you so much.
ମୋତେ ବହୁତ ବହୁତ ଏକ୍ସାଇଟେଡ଼ ଲାଗୁଛି ଆଣ୍ଡ ମୁଁ ଯାହାକୁ ଟିଭିରେ ଦେଖୁଥିଲି, ବର୍ଷା ମ୍ୟାମ୍କୁ ଟିଭିରେ ଦେଖୁଥିଲି, ଆଜି ତାଙ୍କୁ ପାଖରେ ମାନେ ପାଖରେ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି।
ଆଗରୁ କେବେ ପର୍ଦ୍ଦା ଆଗକୁ ଆସିଛ ନା ଏଇଟା ପ୍ରଥମ ତୁମର?
ନାଇଁ, ମୁଁ 5ଟା ମୁଭି ସରିଲାଣି ନା ମୋର।
ହଁ, ଏଇଟା ତାହେଲେ 6 ନମ୍ବର ମୁଭି।
ହଁ।
ଏ ମୁଭିରେ ବର୍ଷା ମ୍ୟାମଙ୍କ ସାଙ୍ଗେ କାମ କରିକି ତମକୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଯେ ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ମୁଁ ବର୍ଷା ମ୍ୟାମ୍ ସହିତ କାମ କରିବି, ପ୍ଲେ କରିବି।
ମେନ୍ କାହାଣୀ ଜଣାଯାଏ କାହାକୁ? ହିରୋ ହିରୋଇନ୍ ମାନଙ୍କୁ ଏମାନଙ୍କୁ ଜଣାଯାଏ, ଯାହା ଉପରେ ପିକ୍ଚର ବେସ୍ କରେ। ଆମ ମାନଙ୍କୁ ଜଣାଯାଏ କେତେବେଳେ? ଯେତେବେଳେ ଆମେ ଆକ୍ଟିଂକି ଯିବୁ। ଆକ୍ଟିଂ ଗଲା ପରେ ଷ୍ଟୋରି ବିଷୟ ଆମେ ଜାଣିବୁ। ହେଲା, ପୁରୁଣା ଆର୍ଟିଷ୍ଟ ହେଲେ ବି ଆମକୁ ଯେଉଁ କ୍ୟାରେକ୍ଟରଟି ଆମେ ମେନ୍ ଦେଖିବୁ, କ'ଣ କ୍ୟାରେକ୍ଟରଟି ଦେଇଛନ୍ତି, ସେ କ୍ୟାରେକ୍ଟରଟି ଭଲ ଅଛି କି ନାହିଁ, ସେ ବିଷୟରେ ଦେଖି ସାରିଲା ପରେ ଆମେ ହଁ ମାରୁ କି ନାହିଁ ମାରୁ।
କିନ୍ତୁ ଗୋଟେ ଫିଲ୍ମରେ ଷ୍ଟୋରିଟା ହେଉଛି ହିରୋ ନା ଗୋଟେ ଆକ୍ଟର ହେଉଛି ହିରୋ?
ଷ୍ଟୋରିଟା ହିରୋ। ସବୁବେଳେ ମନେ ରଖନ୍ତୁ, କଣ୍ଟେଣ୍ଟ ସବୁବେଳେ ଭଲ ହେବା ଦରକାର। ପ୍ରତ୍ୟେକ ପିକ୍ଚରରେ କଣ୍ଟେଣ୍ଟ ଯଦି ଠିକ୍ ନାହିଁ, ପିକ୍ଚର କଦାପି ଭଲ ହେବନି। ତେଣୁ।